ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବ। ନିଗମ କଳ୍ପତରୁର୍ଗଳିतं ଫଳଂ ଶୁକମୁଖାଦମୃତବସଂଯୁतं ପିବतं ଭାଗବतं ରସମାଳଂ ମୁହୁରରସିକା ଭୁବି ଭାବକା। ଶ୍ରୀହରି ଶ୍ରୀମଦ୍ଭାଗବତ ଅଷ୍ଟମସ୍କନ୍ଧେ ପଞ୍ଚମୋऽଧ୍ୟାୟ। ଶ୍ରୀଶୁକୋବାଚ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ଶ୍ରୀବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶୁକ କହନ୍ତି ଗଙ୍ଗା ଜଳେ ସକଳ ମହାଋଷି ମେଳେ ହରିଚରିତ ସୁଧାଧୀର ଗଜ କୁମ୍ଭୀରର ନିସ୍ତାର। ସେ ପ୍ରଶ୍ନ କହି ରାଜା ଆଗେ ପୁଣି କହନ୍ତି ଅନୁରାଗେ, ଶୁଣ ହେ ଅଭିମନ୍ୟୁ ସୁତ ଅଦ୍ଭୁତ ଗୋବିନ୍ଦ ଚରିତ। ତୋତେ କହିଲୁ ହରି ଗୁଣ ମନୁଚରିତ ଏବେ ଶୁଣ। ପଞ୍ଚମେ ତାମସ ଦେହର ଗୌତମ ନାମେ ମୁନିବର ଅର୍ଜୁନ ବନ୍ଦୀ ବିଦ୍ୟା ନାମ ତାର ତନୟ ଅନୁପମ। ଇନ୍ଦ୍ର ବସଇ ସ୍ୱର୍ଗ ଗ୍ରାମେ ଘେନି ଶପଥ ଋଷି ଜନେ ଦେବଦାନବ ଭୂତ ଆଦି ଯେଭାବେ ଅମର ପ୍ରସିଦ୍ଧି। ବିକୁଣ୍ଠା ନାମେ ସୁତ ନାରୀ ରୂପେ କମଳା ନୁହେଁ ସରି ବୈକୁଣ୍ଠ ସୁର ଲୋକ ସଙ୍ଗେ ବିଷ୍ଣୁ ତାହାର ନିଜ ଅଙ୍ଗେ। ଜନ୍ମ ହୋଇଲେ ନିଜ ଧାମ ତେଣୁ ବୈକୁଣ୍ଠ ତାର ନାମ। ବୈକୁଣ୍ଠ ପରି ମନେ କଳ୍ପି ଯହିଁ ବିଜୟ ବିଶ୍ୱରୂପୀ। ସେ ସର୍ବଲୋକ ନମସ୍କୃତ୍ୟ ଶୁଣ ନୃପତେ ପରୀକ୍ଷିତ। ଲକ୍ଷ୍ମୀର ପ୍ରସନ୍ନେ ମୁରାରୀ କମଳା ତୁଲେ ପ୍ରୀତି କରି ନିବାସ କଲେ ପ୍ରିୟ ଭାବେ ବିଷ୍ଣୁ ଭକତଙ୍କର ଲାଭେ। ବୈକୁଣ୍ଠ ଗୁଣ ଭାବ ଯେତେ ଭାବେ କହିଲି ତୋ ଅଗ୍ରତେ କେ ବିଷ୍ଣୁ ଭାବ ପରିମାଣ ଆହା କେ ଗଣି ପାରେ ଭୂମିରେଣୁ। ଶୁଣ ରାଜନ ମନ ତୋଷେ ଏବେ କହିବା ମନୁବଂଶେ। ଷଷ୍ଠରେ ଯକ୍ଷଙ୍କର ସୁତ ଚିବୁକ ନାମେ ସେ ବିଦିତ। ଶୂଦ୍ର ମୁଖରୁ ଗୁରୁ ତେଜା ପ୍ରମୁଖେ ଚିବୁକ ତନୁଜା। ଇନ୍ଦ୍ରର ନାମ ସୁରୋତ୍ତମ ଛାୟାଦି ଦେବଗଣ ନାମ। ସେ ମୁନି ନାମେ ଚକ୍ରଧର ବେରଛ ନାମେ ଅବତାର ଅଗ୍ନିତ ନାମେ ଭଗବାନ ବେରାଜ ଋଷିର ନନ୍ଦନ। ଯେ ରୂପେ ସମୁଦ୍ର ମନ୍ଥିଲେ ସୁରଗଣଙ୍କୁ ସୁଧା ଦେଲେ ଜଳେ ବୁଡ଼ନ୍ତେ ଗିରିବର କୂର୍ମ ରୂପେ ଧରି ମନ୍ଦର ଅମୃତ ଦେଲେ ଦେବାସୁରେ ଆନନ୍ଦ କରି ତିନି ପୁରେ। ରାଜୁବାଚ। ଶୁକବଦନ ଚାହିଁ ହସି ବୋଲେ ପରୀକ୍ଷ କୁରୁ ବଂଶୀ ଭୋ ମୁନି ଅସମ୍ଭବ କଥା ସମୁଦ୍ର ମନ୍ଥନ ବ୍ୟବସ୍ଥା। କିରୂପେ ପ୍ରଭୁ ଜନାର୍ଦ୍ଦନ ଜନ୍ମିଲେ ଜଳଧି ଆହା ମନ୍ଥନ କେମନ୍ତେ କୂର୍ମ ରୂପ ଧରି ପୃଷ୍ଠେ ରଖିଲେ ମହାଗିରି। କେମନ୍ତେ ସର୍ବଦେବଗଣେ ସନ୍ତୋଷ ହେଲେ ସୁଧାପାନେ। ଅନ୍ୟ ବା କି କି ଉପୁଜିଲା କେତେ ବା ସମ୍ଭୂତ ହୋଇଲା। ବିଷ୍ଣୁ ଚରିତ ଅଗୋଚର ଭ୍ରମନ୍ତି ବ୍ରହ୍ମା ଶିବ ସୁର। ହରି ମହିମା ତୋର ମୁଖେ ଶ୍ରବଣେ ପାନ କରି ସୁଖେ ତୃପତ ନୋହିଲା ମୋ ମନ ଭୋ ମୁନି କର ପରିତ୍ରାଣ। ସୂତୋବାଚ। ସୂତ କହନ୍ତି ବ୍ରହ୍ମ ମତେ ସକଳ ଋଷିଙ୍କ ଅଗ୍ରତେ ଏମନ୍ତେ ପରୀକ୍ଷିତ ବାଣୀ ଶୁଣ ପରୀକ୍ଷ। ଶୁକ ଆନନ୍ଦେ ମନେ ଗୁଣି ହରି ମହିମା ସୁଖେ ମଜେ ଦଣ୍ଡେ ରହିଲା ଚକ୍ଷୁ ବୁଜି। ଅନନ୍ତ ଚିତ୍ତେ ହରି ଧ୍ୟାଇ କହନ୍ତି ରାଜା ମୁଖ ଚାହିଁ। ହରି ହରି ବୋଲ। ଶ୍ରୀ ଶୁକୋବାଚ। ପୂର୍ବେ ଯେ ଦେବାସୁରଗଣେ ଯୁଦ୍ଧେ ହାରିଲେ ଦେବଗଣେ ପଡ଼ିଲେ ଗତ ପ୍ରାଣ ପ୍ରାୟେ ଜ୍ଞାନ ନ ଲଭନ୍ତି କେବେହେଁ। ଯେବେ ଦୁର୍ବାସା ମୁନି କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ ଯଜ୍ଞାଦି କର୍ମ ନାଶ କଲା ଏ ତିନି ଭୁବନ କମ୍ପିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି କମ୍ପଇ ଅଷ୍ଟଦିଗ ଚାହିଁ ଭୟେ ନ ରହେ ସ୍ୱର୍ଗଲୋକେ ବନେ ବୁଲନ୍ତି ଏକୁ ଏକେ। ତ୍ରୈଲୋକ୍ୟ ଦିଶେ ଅନ୍ଧକାର ଭୂମି କମ୍ପଇ ଥରହର ଲକ୍ଷ୍ମୀ ବିହୀନେ ତିନି ଲୋକେ ଦୁଃଖେ ମଜିଲେ ଅତିରେକେ। ଏମନ୍ତେ ଦେବଲୋକେ ଚାହିଁ ବାସବ ସଙ୍ଗେ ସଙ୍ଗ ହୋଇ ଦିଗପାଳଙ୍କୁ ସଙ୍ଗେ କରି ଅନେକ ପ୍ରକାରେ ବିଚାରି। ନିସ୍ତାର ନ ପାଇଲେ ଚିନ୍ତି ଚିତ୍ତେ ଜନ୍ମିଲା ବହୁ ଭ୍ରାନ୍ତି। ଏମନ୍ତେ କେତେ ଦିନ ରହି ପୁଣି ସକଳେ ରୁଣ୍ଡ ହୋଇ ବିଚାର କଲେ ଏକ ଚିତ୍ତେ କହିବା ବ୍ରହ୍ମାଙ୍କ ଅଗ୍ରତେ। ଇନ୍ଦ୍ର ନଥିଲେ ସୃଷ୍ଟି ନାହିଁ ଆମ୍ଭେ ନ ପାରୁ ସ୍ଥାନେ ରହି। ଲକ୍ଷ୍ମୀ ବିହୀନେ ସୃଷ୍ଟି ନାଶ ସଂସାରେ ତମ ଘୋର ଗ୍ରାସ। ବ୍ରହ୍ମାର ସୃଷ୍ଟି ଯାର ବଳେ ଶେଷ ନ ରହେ ଆଖଣ୍ଡଳେ। ଏମନ୍ତ ବିଚାରି ସକଳେ ଶଙ୍କର ସଙ୍ଗେ ଦେବ ବଳେ। ସୁମେରୁ ମଧ୍ୟେ ବ୍ରହ୍ମା ସଭା ଯହିଁ ସକଳ ଋଷି ଦେବା। ସେ ସଭା ମଧ୍ୟେ ଦେବଗଣ ପଡ଼ିଲେ ବ୍ରହ୍ମାଙ୍କ ଚରଣ।
ରୁଦ୍ରଙ୍କୁ କରୁ ଆ କରି ଆଗୁସାର ବୋଇଲେ ଶୁଣ ବେଦବର। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେଣେ ଗଲା ଦୁଃଖ ତିମିର ପ୍ରକାଶିଲା। ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀ ହୀନେ। ସ୍ୱର୍ଗରେ ରହିଲେ ନିଶ୍ଚଳେ ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମେଳେ। ଆମ୍ଭେ ତ ହୋଇଲୁ ଅନାଥ ଋଷି ସକଳ ହେବେ ସନ୍ଥ। ଏମନ୍ତେ ଋଷିଙ୍କ ବଚନେ ଶୁଣିଣ ପଦ୍ମଯୋନି ମନେ। ଦଣ୍ଡେ ରହିଲା ସ୍ଥିର ହୋଇ ଦେବଙ୍କୁ ଚାହିଁ ବିରାଜ ବିଚାରଇ। ଆ ଯେତେ ଅଛନ୍ତି ପ୍ରଜାମାନେ ତେଜ ନ ଦେଖେ ପ୍ରଜାଜନେ। ଅଶୁଭ ପ୍ରାୟ ତା ଦିଶଇ ଏମନ୍ତ ଦୁଃଖ ମନେ ବହି। ପୁରୁଷୋତ୍ତମ ପାଦ ମୂଳେ ଚିନ୍ତିଲେ ସମାଧି ନିଶ୍ଚଳେ। ପ୍ରସନ୍ନ ବଦନ ସେ ହୋଇ ବୋଲନ୍ତି ଦେବଙ୍କୁ ଅନାଇ। ବ୍ରହ୍ମୋବାଚ। ଉଜ୍ଜଳ ବେଶେ ବେଦବର ଦେବଙ୍କୁ କହନ୍ତି ମଧୁର। ଶୁଣ ସକଳ ଦେବଗଣ କହିବି ଏହାର କାରଣ। ବ୍ରହ୍ମା ସଙ୍ଗର ଦେବଗଣ ଚାରଣ ସିଦ୍ଧି ବିଚାରଣ। ବ୍ରହ୍ମାଦି ଦେବ ସୁରଗଣେ ମନୁଷ୍ୟ ପଶୁ ଗୁଳ୍ମ ବନେ। ତାହାର ଅଂଶ କଳା ରହି ତୁମ୍ଭେ ସକଳେ ଦେବଦ୍ରୋହୀ। ସେ ହର ଅବ୍ୟକ୍ତ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଯାହାର ରିପୁ ମିତ୍ର ନାହିଁ କ୍ଷର ଅକ୍ଷର ଯେ ବୋଲାଇ। ତଥାପି ସୃଷ୍ଟି ସେ କରଇ ସ୍ୱଭାବେ ତିନି ଗୁଣ ବହି ସୃଷ୍ଟି କରଇ। ରଜଗୁଣେ ସତ୍ୟ ପାଳ ଇନ୍ଦ୍ର ପଣେ। ତାମସ ଗୁଣେ ସଂହାର ଅନ୍ତରେ ସର୍ବରୂପ ହୋଇ। ତୁମ୍ଭେ ସକଳ ଦେହ ବହି ବିରାଜ ରୂପେ ସେ ଗୋସାଇଁ। ଏଣୁ ଯେ ଜଗତ ଗୁରୁପାଦେ ଏଣୁ ଜଗତ ଗୁରୁପାଦେ ଶରଣ ପଶ ପ୍ରମାଦେ। ତାର ମହିମା ଶୁଣ ପ୍ରିୟ ସୁରରକ୍ଷଣେ ବହି ଦେହ। ଆମ୍ଭ ଏ କୁଶଳ ଆମ୍ଭ କୁଶଳ ସେ କରିବ ଅନାଦି ପ୍ରଭୁ ପଦ୍ମନାଭ। ଶ୍ରୀ ଶୁକୋବାଚ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଆନନ୍ଦେ କରି ଜୟନାଥ ସର୍ବେ ମିଳିଲେ ବିଷ୍ଣୁପାଦ। ଯେ ବୈକୁଣ୍ଠ ଯୋଗ ଗମ୍ୟ ପରା ପରମ ପୁରାତ୍ମ ଧାମ। ପ୍ରକୃତି ନ ଜାଣଇ ଯାହା ଯହିଁ ନ ପଶେ ବିଷ୍ଣୁ ମାୟା। ଅଦୃଷ୍ଟ ଆଶ୍ରିତ ଭୁବନେ ଦେବେ ମିଳିଲେ ମହାଶୂନ୍ୟ। ଯହିଁକି ଦେବ ଆତ୍ମା ଗଲେ ପୁଣି ନ ପଶଇ ଶୈଳେ। ଏମନ୍ତ ପୁରକୁ ଅନାଇ ବୈକୁଣ୍ଠ ପୁର ମଧ୍ୟେ ଯାଇ। ବ୍ରହ୍ମୋବାଚ। ସତ୍ୟ ଅନନ୍ତ ବିକ୍ରୟ ଆଦ୍ୟନ୍ତବନ୍ତ ଗୁଣମୟ। ଜନ୍ତୁଙ୍କ ହୃଦୟ ଯାର ଘର ଉପାଧିହୀନ ନିର୍ବିକାର। ମନରୁ ବେଗବାନ ଯେହି ମନ ବଚନେ ଭେଦ ନାହିଁ। ଶରଣ ବେଦବର ପାଦେ ଆମ୍ଭେ ପଶିଲୁ ଅପ୍ରମାଦେ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଯହିଁ ନ ପାରନ୍ତି ଭେଦି। ଇନ୍ଦ୍ରିୟ ଗଣେ ଯେ ଅଦୃଶ୍ୟ ଉନ୍ନିଦ୍ର ଉନିଦ୍ର ଭାବେ ଅବକାଶେ। ଛାୟା ତପି ଯେ ନ ମିଶେ ଅକ୍ଷୟ ଶୂନ୍ୟ ପରକାଶେ। ତ୍ରୟ ପରମ ଯେ ବୋଲାଇ ଆମ୍ଭେ ଶରଣ ଗଲୁ ତହିଁ। ଯେ କାଳ ରୂପେ ଚକ୍ର ଧରେ ସର୍ବଦା ମଣ୍ଡଳେ ସଞ୍ଚରେ ଯେ। ଚକ୍ର ପଞ୍ଚଦଶ ଭାର ତ୍ରିନାଭି ସ୍ୱରୂପେ ଓଙ୍କାର। ଅକ୍ଷୟ ଆତ୍ମା ଯା ସ୍ୱରୂପୀ ୟାଦି ଅନ୍ତ ମଧ୍ୟେ ବ୍ୟାପୀ। ସେ ଶେଷ କାଳର ଚରଣେ ଆମ୍ଭେ ପଶିଲୁ ଶରଣେ। ଯାହାର ଦ୍ୟୁତି ପ୍ରକାଶ ନିର୍ମଳ କରେ ଦଶ ଦିଶ। ଯେ ଯୋଗୀ ଯୋଗ ପଥେ ଥାଇ କାଳ ହରନ୍ତି ଯୋଗ ଧ୍ୟାଇ। ଯହିଁ ନ ଲାଗେ ମାୟା ଭ୍ରମ ରୂପେ ସ୍ୱଭାବେ ଶୁଭ କର୍ମ। ଏ ମାୟା ଜଗତ ସଞ୍ଚରେ ଅନନ୍ତ ନାନା ରୂପ ଧରେ। ନିର୍ମଳ ଆତ୍ମା ତତ୍ତ୍ୱଜ୍ଞାନ ପରମ ପୁରୁଷ ପୁରାଣ। ଜନ୍ତୁଙ୍କ ଦେହ ସମରୂପେ ଯେ ଆଦି ଅନ୍ତ ମଧ୍ୟ ବ୍ୟାପୀ। ତାର ଚରଣେ ନମସ୍କାର ଯେ ବ୍ରହ୍ମ ପରମ ଈଶ୍ୱର। ଯେ ଦେବ ବ୍ରହ୍ମଗଣ ଆଦି ଯା କ୍ରୀଡ଼ା ଅର୍ଥେ ସମ୍ପାଦି ସତ୍ୱ ବିଯୋଗେ ସୃଷ୍ଟି କରି। ତହୁଁ ଯୁଗଳ ରୂପ ଧରି ଦିଶଇ ଅନ୍ତର ବାହାରେ। ପ୍ରଦୀପ ଯେହ୍ନେ ଗୃହାନ୍ତରେ। ଯାହାର ସୂକ୍ଷ୍ମଗତି ଆମ୍ଭେ ଜାଣି ନ ପାରୁ ଜ୍ଞାନ ଦମ୍ଭେ। ସଂସାର ମଧ୍ୟେ ଛନ୍ତି ଯେତେ ସେ ଅବା ଜାଣିବେ କେମନ୍ତେ। ଏ ମହି ଯାର ବେନିପାଦ ସୁକୃତେ ଦେବ ଚାରିପାଦ। ଏ କର୍ମ ଗହନେ ସଞ୍ଚରି ଶରୀର ବହେ ନର ହରି। ମହାପୁରୁଷ ଆତ୍ମତତ୍ତ୍ୱ ମହାବିଭୂତି ବ୍ରହ୍ମମତ। ପ୍ରସନ୍ନ ହେଉ ଯେ ଆମ୍ଭଙ୍କୁ ଶରଣ ପଶିଲୁ ତାହାଙ୍କୁ। ଜଳ ଯାହାର ବୀର୍ଯ୍ୟ ହୋଇ ସ୍ୱଭାବେ ନିଜ ତେଜ ବହି। ଭୂତ ସଞ୍ଚରେ ଜୀବ ରୂପେ ହରସେ ବୁଦ୍ଧି ଅନୁତାପେ। ମଧ୍ୟ ତ୍ରିଭୁବନେ ଅଖିଳ ଜୀବନେ ବ୍ୟାପି ରହେ ଜଳ। ଅନାଦି ବ୍ରହ୍ମୀ ବ୍ରହ୍ମି ବ୍ରହ୍ମ ଯେହୁ ଆତ୍ମାଦି ସର୍ବେ ଦୟା ବହୁ। ସମଯାହାର ମନୁ ହେ ଦେବଙ୍କ ଆତ୍ମା ଯେବା ବହି ସ୍ଥାବରଙ୍କର ହେ ଈଶ୍ୱର ପ୍ରଦାଙ୍କ ପ୍ରଭା ବୃଦ୍ଧି କର। ମହାବିଭୂତି ମହାବିଭୂତି ବ୍ରହ୍ମରୂପ ସେ ହରି କଳ୍ପାମ୍ଭ ତପ। ଯାହାର ମୁଖ ଅଗ୍ନିଜାତ ତେଜେ ତାପଇ ଜଗତ। କର୍ମକାଣ୍ଡ ସମୀର ଜନ୍ମ ସେ ସର୍ବସାଧେ ସର୍ବକର୍ମ। ଅନ୍ତ ସମୁଦ୍ରେ ବହ୍ନି ଦହି ଆହାର ରୂପେ ଯେ ଭୁଞ୍ଜଇ। ଯାହାର ଚକ୍ଷୁ ପରଚଣ୍ଡ ତେଜେ ପ୍ରକାଶ ବ୍ରହ୍ମାଣ୍ଡ। ସେ ଦେବ ଜନ ମାୟାମୟ ବ୍ରହ୍ମାର ଶୁଦ୍ଧ ଶୂନ୍ୟ ଦେହ। ମୁନିର ନାମ ଯେ ବୋଲାଇ ଅମୃତ ମୃତ ରୂପ ବହି। ଚରାଚରଙ୍କ ଦେହ ପ୍ରାଣ ସେ କରେ ଜୀବ ପରିତ୍ରାଣ।
ପ୍ରକାଶେ ଯେହୁ ରଜ ବଳେ, ଯାର ବିହାର ଏ ଶୈଳୀ, ଯାର ଶ୍ରବଣ ଦଶ ଦିଶ, ହୃଦରେ ପ୍ରକାଶ ଆକାଶ, ଯାହାର ନାଭି ଅନ୍ତରୀକ୍ଷ, ମସ୍ତକ ସ୍ୱର୍ଗ ଯା ପ୍ରତ୍ୟକ୍ଷ, ପ୍ରାଣ ଇନ୍ଦ୍ରିୟ ଆତ୍ମା ହେତୁ, ଯାର ପ୍ରସନ୍ନେ ଜ୍ଞାନ ହେତୁ, ଯାହାର ବଳୁ ଇନ୍ଦ୍ରିୟ ଜାତ, ତ୍ରିଶଶି ଯାହାର ରକ୍ଷିତ, ଯାହାର ପାଶେ ଜନ ପ୍ରାଣ, ଏଣୁ ଏ ସର୍ବଭୂତ ପ୍ରାଣ। ହରି ହରି ବୋଲ। ଯାର ପ୍ରସାଦେ ଦେବେ ହୋନ୍ଦି କ୍ରୋଧୁ ସମ୍ଭବ ପଶୁପତି, ହରସୁ ବ୍ରହ୍ମା ଜାତ ହୁଏ ଲୋକ ପ୍ରକାଶ ଯାର ଦେହେ, ଯାହା ଇନ୍ଦ୍ରିୟ ସପ୍ତଛନ୍ଦ ମେଢ଼ ପ୍ରଭା ପ୍ରଜାପତି ଆନନ୍ଦ, କମଳ ଯାର ପାଦ ତଳେ ଛାୟା ସମ୍ଭବ ସୀତା କୂଳେ, ଧର୍ମ ଉଦିତ ସ୍ଥାନ ଯୁଗେ ଗଗନ ଯାର ଶିରଭାଗେ, ହାସରୁ ଅପସରା ଗଣ ଆମ୍ଭଙ୍କୁ କରୁ ପରିତ୍ରାଣ, ବିପ୍ର ଯାହାର ମୁଖୁଜାତ ବ୍ରହ୍ମା ନିର୍ମାଣ ଗୃହତତ୍ତ୍ୱ, କ୍ଷତ୍ରିୟ ଯାର ଭୁଜବଳ ଉରୁ ସମ୍ଭବ ବୈଶ୍ୟକୁଳ, ଶୂଦ୍ର ଚରଣ ଉତ୍ପତ୍ତି ଯେ ବ୍ରହ୍ମା ପରମ ବିଭୂତି, ଉପର ଓଷ୍ଠୁ ପ୍ରୀତିଜାତ ଅଧରୁ ଲୋଭ ଯେ ସମ୍ଭୂତ, କାନ୍ତି ଯାହାର ନାସିକାରୁ ସମ୍ଭବ ହୋଇ ସ୍ପର୍ଶରୁ ପାଶବ୍ୟ କାମରୁ ସମ୍ଭବ, ଯମଜାତ ଯାହାର ଭ୍ରୁବ, ଅଧର୍ମ ବସେ ପୃଷ୍ଠ ଦିଶେ ବେନି ପକ୍ଷରେ କାଳ ବସେ, ଆହା ଦ୍ରବ୍ୟ ବୟସ କର୍ମ ପୁଣ ଯେ ମାୟା ପ୍ରକାଶ ଲକ୍ଷଣ, ଯେଉଁ ପ୍ରଶାନ୍ତି ଶକ୍ତି ବହି ଆମ୍ଭେ ମିଳିଲୁ ତାର ପ୍ରାୟ ପାଇ, ସତ୍ୟରେ ଯେ ପ୍ରତିପୂଜିତ ମାୟା ରଚିତ ଗୁଣସ୍ଥିତ, ସେ ହରି ଦେଖାଉ ଶରୀର ଯେ ନୁହେଁ ଚରଣେ କରଣେ ଗୋଚର, ତା ଦେହ ରଖିବାର ଅର୍ଥେ ଶରଣ ଗଲୁ ପାଦଗତେ, ବୋଲନ୍ତି ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ, ସୁଜନେ ଏଣେ କର ଭାବ ଯେ ଭାବେ ସଂସାର ତରିବ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପାରମ ସଂହିତାଂ ବ୍ୟାସିକಂ ଅଷ୍ଟମ ସ୍କନ୍ଧେ ସମୁଦ୍ର ମନ୍ଥନ ସମ୍ବାଦ ନାମ ପଞ୍ଚମ ଅଧ୍ୟାୟ ଷଷ୍ଠ ଅଧ୍ୟାୟ। ନମୋ ଭଗବତେ ବାସୁଦେବାୟ।